ବନ୍ଧୁଗଣ, ଯଦି ଆପଣମାନଙ୍କ ଘରେ ଯାହା ବି ଇନକମ୍ କଲେ ଅଣ୍ଟୁ ନାହିଁ, ବାଜ୍ୟ ଖର୍ଚ୍ଚ ହୋଇଯାଉଛି, ଏମିତିକି ଘରେ ସଦାବେଳେ ଅଶାନ୍ତି ଦେଖାଦେଉଛି, ତାହେଲେ ଆପଣମାନଙ୍କୁ ଏହି ଗୋଟିଏ ଉପାୟ କରିବାକୁ ପଡ଼ିବ। ମାତ୍ର ଗୋଟାଏ ଫୁଲ ଆଣି ନିଜ ଆଲମାରି ମାନେ ଗଡ଼ରେଜରେ ରଖିଦେବେ। ଦେଖିବେ ଆପଣଙ୍କର ଏସବୁର ଦୁଃଖ ଦୂର ହୋଇଯିବ। ପଇସା ବଞ୍ଚିବା ସହିତ ମଧ୍ୟ ଘରେ ସୁଖ ଶାନ୍ତି ଭରି ଉଠିବ। ତ ସେ ସବୁ ଉପାୟ କ'ଣ, କେଉଁ ଫୁଲ ଆଣି ଆପଣଙ୍କ ଆଲମାରି ଭିତରେ ରଖିବେ, କିପରି ଭାବରେ ରଖିବେ, ପୁରା ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ କହିଦେବି। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ଘରେ ତ ସମସ୍ତଙ୍କର ଆଲମାରି ଥିବ, ମାନେ ଗଡ଼ରେଜ ମଧ୍ୟ ଥିବ। ଆଉ ଏହି ଗଡ଼ରେଜରେ ଗୋଟିଏ ଫୁଲ ଆଣି ରଖିବାକୁ ପଡ଼ିବ। ଫୁଲଟି କ'ଣ, ଆସନ୍ତୁ ଜାଣିବା। ଆପଣମାନେ ସମସ୍ତେ ନାଗଚମ୍ପା ଫୁଲ ବିଷୟରେ ଜାଣିଥିବେ, ଯେଉଁ ଫୁଲର ଆକୃତି ଏକ ପ୍ରକାର ନାଗ ସଦୃଶ ହୋଇଥାଏ। ତ ଏହି ନାଗଚମ୍ପା ଫୁଲଟି ଆପଣଙ୍କୁ ଆଣି କରି ରଖିବାକୁ ପଡ଼ିବ, କାହିଁକି ନା ଏହି ନାଗଚମ୍ପା ଫୁଲଟି ଦେଖିବାକୁ ବହୁତ କମ୍ ମିଳିଥାଏ। ଆଉ ଏଇ ଫୁଲ ମଧ୍ୟ ଭଗବାନ ଶିବଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁକରି ଏହି ନାଗଚମ୍ପା ଫୁଲଟି ଆଣିକରି ନିଜ ଘରେ ତ ଆପଣଙ୍କ ପୂଜା ହେଉଥିବ, ନିଜ ଘରେ ସମସ୍ତଙ୍କର ଠାକୁର ଥିବେ, ତ ସେହି ନିଜ ଭଗବାନ ଯଦି ଶିବ ଭଗବାନ ଥିବେ, ତାହେଲେ ବହୁତ ଭଲ ହେବ। ନିଜ ଘରେ ଶିବ ଭଗବାନ ଠାରେ ସୋମବାର ଦିନ ଏହି ଉପାୟଟି କରିବାକୁ ପଡ଼ିବ। ସୋମବାର ଦିନ ଗୋଟିଏ ନାଗଚମ୍ପା ଆଣି ନିଜ ଶିବ ଭଗବାନଙ୍କୁ ଯେଉଁ ଘରେ ପୂଜା କରୁଛନ୍ତି, ସେଇଠି ରଖି ପୂଜା କରି ନେବେ। ଏହି ଫୁଲଟିକୁ ଶିବ ଭଗବାନଙ୍କ ଠାରେ ସୋମବାର ଦିନ ସକାଳେ ଆପଣ ନିତ୍ୟକର୍ମ ସାରି ଯେତେବେଳେ ଆପଣ ଠାକୁର ପୂଜା କରୁଥିବେ, ସେହି ସମୟରେ ଏହି ନାଗଚମ୍ପା ଫୁଲଟିକୁ ଆପଣ ପୂଜା କରିନେବେ। ଆଉ ସେହି ପୂଜା ସରିଲା ପରେ ସେଇ ଫୁଲଟିକୁ ଆଣି ନିଜ ଘରର ଆଲମାରିରେ ସାଇତି ରଖନ୍ତୁ। ଆପଣ ତ ଗଡ଼ରେଜରେ ବହୁତ କିଛି ଜିନିଷ ରଖୁଥିବେ, ତା ଭିତରେ ଏଇ ଫୁଲଟିକୁ ସାଇତିକି ରଖନ୍ତୁ। ଦେଖିବେ ଆପଣଙ୍କର କୌଣସି ବାଜ୍ୟ ଖର୍ଚ୍ଚ ହେବ ନାହିଁ, ଆପଣଙ୍କ ଘରେ ଧନର ବର୍ଷା ହେବ। ତା ସହିତ ଆପଣଙ୍କ ଘରେ ଯଦି ଅଶାନ୍ତି ଦେଖାଯାଉଥିବ, ତାହେଲେ ସୁଖ ସମୃଦ୍ଧି ଭରି ଉଠିବ ଗୋଟିଏ ନାଗଚମ୍ପା ଉପାୟ କରିବା ଦ୍ୱାରା। ତେଣୁ କରି ଆପଣ ଏମିତି କିଛି ଚାହୁଁଛନ୍ତି, ତାହେଲେ ଏହି ନାଗଚମ୍ପାଟି ଆଣି ନିଜ ଭଗବାନଙ୍କ ଠାରେ ପୂଜା କରି ଆଲମାରିରେ ରଖନ୍ତୁ। ଦେଖିବେ ଆପଣଙ୍କର କେତେ ଉନ୍ନତି ଘଟୁଛି। ଆଉ ଘରେ ଅଶାନ୍ତି ଲାଗି ରହୁଥିଲେ ସବୁ ବାଧାବିଘ୍ନ ଦୂର ହୋଇଯିବ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।